ଧର୍ମଶାଳା ବ୍ଲକ ସମ୍ଭାରୁ ପଞ୍ଚାୟତର ରକଷ୍ଟାର ୟୁଥ କ୍ଲବ ତରଫରୁ ସରସ୍ବତୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଅଂଶୁମାନମେମୋରିଆଲଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦାନ କରିବା ସହିତ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ତା ସହିତ ସେହି ପଞ୍ଚାୟତର ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ଯାଜପୁର ତରଫରୁ ଏକ ସାମାଜିକ କାମରେ ଯୋଗଦାନ କରିବା ସହିତ ସ୍ଥାନୀୟ କାଦୁଅ ମାଗୁରା ଗ୍ରାମର ଯୁବକମାନଙ୍କ ଦ୍ୱାରା ଆୟୋଜିତ ସରସ୍ବତୀ ପୂଜାରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।